ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ପାଟି ଘା ବା ମାଉଥ୍ ଅଲସର ପାଇଁ ତୁରନ୍ତ ଦୋକାନରୁ ଔଷଧ ଖାଇବା ପରିବର୍ତ୍ତେ ଆପଣ ପ୍ରଥମେ ଘରୋଇ ଉପଚାର ଗ୍ରହଣ କରିବା ଉଚିତ। ଯଦି ଆପଣ ଘରୋଇ ଚିକିତ୍ସା ଦ୍ୱାରା ଏହି ଘାଟି ଭଲ ନ ହୁଏ, ତେବେ ଆପଣ ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା ହେବା ଉଚିତ। ପ୍ରଥମେ ଆପଣ ନିଶ୍ଚିତ ଭାବରେ ଥରେ ଚେଷ୍ଟା କରିବା ଦରକାର, ଘରୋଇ ଉପଚାର ଦ୍ୱାରା କିପରି ଭାବରେ ଆପଣ ଏ ମାଉଥ୍ ଅଲସର ବା ପାଟି ଘାକୁ କିପରି ଭାବରେ ଆପଣ ଭଲ କରିପାରିବେ। ବନ୍ଧୁଗଣ, ମସଲାଯୁକ୍ତ ଖାଦ୍ୟ, କୋଷ୍ଠକାଠିନ୍ୟ, ବଂଶଗତ କାରଣ, ହରମୋନ ପରିବର୍ତ୍ତନ, ଅତ୍ୟଧିକ ଅମ୍ଳତା, ଆକ୍ସିଗାଲ କାମୁଡ଼ିବା ବା ମାନସିକ ଚାପ ଏବଂ vitamin B, vitamin C, iron କିମ୍ବା ଅନ୍ୟାନ୍ୟ ପୋଷକ ତତ୍ତ୍ୱର ଅଭାବ ହେତୁ ଏହି ପାଟିଘା ବା ମାଉଥ୍ ଅଲସର ହୋଇଥାଏ। ପାଟିଘା ସାଧାରଣତଃ ଗମ୍ଭୀର ସମସ୍ୟା ନୁହେଁ। ଏହା 7ରୁ 10 ଦିନ ମଧ୍ୟରେ ଆପେ ଆପେ ମଧ୍ୟ ଭଲ ହୋଇଯାଏ। ଯଦି ଆପଣ କୌଣସି ଔଷଧ ଖାଉନାହାନ୍ତି କିମ୍ବା କୌଣସି ଘରୋଇ ଉପଚାର ବି ଯଦି କରୁନାହାନ୍ତି, ତେବେ ଏହା ଅଟୋମେଟିକ୍ ଆପଣ 7ରୁ 10 ଦିନ ମଧ୍ୟରେ ଆପେ ଆପେ ଏହା ଭଲ ହୋଇଥାଏ। କିନ୍ତୁ ଆପଣ ଯଦି ଏହାକୁ ତୁରନ୍ତ ଭଲ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଘରୋଇ ଉପଚାର ବିଷୟରେ। ଏ ଘରୋଇ ଉପଚାର ଗୁଡ଼ିକୁ କରି ଆପଣ ଘରେ ମେଡ଼ିସିନ ଷ୍ଟୋରରୁ କୌଣସି ମେଡ଼ିସିନ ନ ଖାଇକି ଆପଣଙ୍କର ମାଉଥ୍ ଅଲସରକୁ ଭଲ କରିପାରିବେ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ପାଟି ଘାରେ ଘରୋଇ ଉପଚାର। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଯଷ୍ଟିମଧୁ। ଯଷ୍ଟିମଧୁର ମୂଳ ଦ୍ୱାରା ପାଟିଘା ଭଲ ହୋଇଥାଏ। ଏହା ଘାର ଯନ୍ତ୍ରଣା ଏବଂ ଫୁଲାକୁ ହ୍ରାସ କରିଥାଏ। ଏହା ସହିତ ଯଷ୍ଟିମଧୁର ମୂଳ ଏକ ପ୍ରତିରକ୍ଷା ସ୍ତର ସୃଷ୍ଟି କରେ, ଯାହା ଯନ୍ତ୍ରଣାକୁ ହ୍ରାସ କରିବା ସହିତ କ୍ଷତ ଖୋଲିବା ରୋକିଥାଏ। ଏହା ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ମାଇକ୍ରୋବିଆଲ ଗୁଣ ରହିଛି। ଯଷ୍ଟିମଧୁ ମୂଳ କିପରି ଭାବରେ ଆପଣ ବ୍ୟବହାର କରିବେ? ବନ୍ଧୁଗଣ, 1 ଚାମଚ ଯଷ୍ଟିମଧୁ ମୂଳ ପାଉଡ଼ରକୁ 2 କପ୍ ପାଣିରେ ମିଶ୍ରଣ କରି 2ରୁ 3 ଘଣ୍ଟା ରଖନ୍ତୁ। ବର୍ତ୍ତମାନ ଏହି ମିଶ୍ରଣକୁ ପାଟିରେ ନିଅନ୍ତୁ ଏବଂ କିଛି ସେକେଣ୍ଡ ପର୍ଯ୍ୟନ୍ତ ପାଟିରେ ରଖନ୍ତୁ। ଯଦି ଆପଣ ଚାହାନ୍ତି, ତେବେ ଏହି ଜଳକୁ ଧୀରେ ଧୀରେ ପାଟି ଭିତରେ କୁଳୁକୁଚା କରିପାରନ୍ତି। କିଛି ସେକେଣ୍ଡ ପରେ ଏହି ପାଣିକୁ ପାଟିରୁ ବାହାର କରିଦିଅନ୍ତୁ। ଯଷ୍ଟିମଧୁ ମୂଳ ମିଶ୍ରିତ ପାଣି ସମାପ୍ତ ନ ହେବା ପର୍ଯ୍ୟନ୍ତ ସମାନ ପ୍ରକ୍ରିୟା ପୁନରାବୃତ୍ତି କରନ୍ତୁ। ବନ୍ଧୁଗଣ, ଏହାପରେ ହେଉଛି ନଡ଼ିଆ କ୍ଷୀର। ପାଟି ଘାର ଯନ୍ତ୍ରଣାକୁ ହ୍ରାସ କରିବାରେ ନଡ଼ିଆ କ୍ଷୀର ଅତ୍ୟନ୍ତ ଭଲ ଉପଚାର ଅଟେ। ପ୍ରଥମେ 1 ଚାମଚ ନଡ଼ିଆ କ୍ଷୀରରେ ଅଳ୍ପ ମହୁ ମିଶାନ୍ତୁ। ବର୍ତ୍ତମାନ ଏହାକୁ ଘା ହୋଇଥିବା ସ୍ଥାନ ଉପରେ ହାଲକା ଭାବରେ ମାଲିସ କରନ୍ତୁ। ଏହି ପ୍ରକ୍ରିୟା ଦିନରେ 2-3 ଥର କରିବା ଦ୍ୱାରା ଏହା ତୁରନ୍ତ ଭଲ ହୋଇଥାଏ। ବନ୍ଧୁଗଣ, ଏହାପରେ ହେଉଛି ସମୁଦ୍ର ଲୁଣ। ବନ୍ଧୁଗଣ, ଉଭୟ ସମୁଦ୍ର ଲୁଣ ଏବଂ ହାଇଡ୍ରୋଜେନ୍ ପେରକ୍ସାଇଡ୍ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିସେପ୍ଟିକ୍ ଏବଂ ସଂକ୍ରମଣ ବିରୋଧୀ ଗୁଣ ରହିଛି। ତେଣୁ ଆପଣ ଏହାକୁ ଅଲଗା ଅଲଗା କିମ୍ବା ଉଭୟ ମିଶ୍ରଣ କରି ଚିକିତ୍ସା ପାଇଁ ବ୍ୟବହାର କରିପାରିବେ। ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ 2 ଚାମଚ ସମୁଦ୍ର ଲୁଣ ଏବଂ 3% ହାଇଡ୍ରୋଜେନ୍ ପେରକ୍ସାଇଡ଼କୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏବେ ଏହି ମିଶ୍ରଣକୁ କୁଳୁକୁଚା ପାଇଁ ଆପଣ ବ୍ୟବହାର କରିପାରିବେ। ଦିନରେ ଥରେ କିମ୍ବା ଦୁଇଥର ପୁନରାବୃତ୍ତି କରିବା ଦ୍ୱାରା ଏହା ନିଶ୍ଚିତ ଭାବରେ ଭଲ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଧ୍ୟାନ ରଖିବେ, ଏହି କୁଳୁକୁଚା ସମୟରେ ମିଶ୍ରଣଟି ଯେପରି ଭାବରେ ଆପଣଙ୍କର ପେଟ ଭିତରକୁ ନଯାଏ। ବନ୍ଧୁଗଣ, ଏହାପରେ ହେଉଛି ଧଣିଆ। ଧଣିଆ ମଞ୍ଜିର ମିଶ୍ରଣ ହେଉଛି ଏକ ଆୟୁର୍ବେଦିକ ପ୍ରତିକାର, ଯାହା ପାଟି ଘାକୁ ବହୁତ ଆରାମ ଦେଇଥାଏ ଏବଂ ଫୁଲାକୁ ମଧ୍ୟ ହ୍ରାସ କରିଥାଏ। 1 କପ୍ ଉଷୁମ ପାଣିରେ 1 ଚାମଚ ଧଣିଆ ମଞ୍ଜିକୁ ପାଣିରେ ପକାନ୍ତୁ। ଏହାକୁ କିଛି ସମୟ ଫୁଟାଇ ନିଅନ୍ତୁ। ଫୁଟିବା ପରେ ଏହି ପାଣିକୁ ଛାଣି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଏହି ମିଶ୍ରଣକୁ ପାଟିରେ ରଖନ୍ତୁ ଏବଂ କୁଳୁକୁଚା କରନ୍ତୁ। ଦିନର 2ରୁ 3 ଥର ଏପରି କରିବା ଦ୍ୱାରା ଏହା ଭଲ ହୋଇଥାଏ। ବନ୍ଧୁଗଣ, ଏହାପରେ ହେଉଛି ବେକିଂ ସୋଡ଼ା। ବନ୍ଧୁଗଣ, ବେକିଂ ସୋଡ଼ା ସୋଡ଼ିୟମ୍ ବାଇକାର୍ବୋନେଟ୍ ଭାବରେ ମଧ୍ୟ ଜଣାଶୁଣା। ପାଟିଘା ଚିକିତ୍ସା ପାଇଁ ଏହା ଅତ୍ୟନ୍ତ ଉପକାରୀ ଘରୋଇ ଉପଚାର ଅଟେ। ବିଶେଷ କରି ଅମ୍ଳୀୟ ଖାଦ୍ୟ କିମ୍ବା ପାନୀୟ ଦ୍ୱାରା ସୃଷ୍ଟି ହୋଇଥିବା ଘା ପାଇଁ ବେକିଂ ସୋଡ଼ା ଅତ୍ୟନ୍ତ ଉପଯୋଗୀ। ଏହା ଅମ୍ଳକୁ ପ୍ରଭାବହୀନ କରିବାରେ ସାହାଯ୍ୟ କରିଥାଏ। ଏହାର ବ୍ୟବହାର କଲେ ଫୁଲା ହ୍ରାସ ସହିତ ଜୀବାଣୁ ଏବଂ କବକ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ବେକିଂ ସୋଡ଼ା ବ୍ୟବହାର କଲେ ଜଳାପୋଡ଼ା ବା ଯନ୍ତ୍ରଣା ହୋଇପାରେ। 1 ଚାମଚ ବେକିଂ ସୋଡ଼ାକୁ ଅଳ୍ପ ପାଣିରେ ମିଶାଇ ଏକ ପତଳା ପେଷ୍ଟ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଏହି ପତଳା ପେଷ୍ଟକୁ ଘା ଯେଉଁ ସ୍ଥାନରେ ହୋଇଛି ବା ମାଉଥ୍ ଅଲସର ଉପରେ ଏହାକୁ ଲଗାନ୍ତୁ। ବନ୍ଧୁଗଣ, ଏପରି ଦିନରେ ଏହାକୁ 4ରୁ 5 ଥର ପୁନରାବୃତ୍ତି କରିପାରିବେ। ଏହା ବ୍ୟତୀତ ଆପଣ ବେକିଂ ସୋଡ଼ା ସିଧା ଯେଉଁ ସ୍ଥାନରେ ମାଉଥ୍ ଅଲସର ହୋଇଛି, ସେ ସ୍ଥାନରେ ମଧ୍ୟ ଲଗାଇ ପାରିବେ। ବନ୍ଧୁଗଣ, ଏହାପରେ ହେଉଛି ମହୁ। ବନ୍ଧୁଗଣ, ମହୁ ପାଟିଘା ବା ମାଉଥ୍ ଅଲସର ଯନ୍ତ୍ରଣାକୁ ହ୍ରାସ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ମହୁ ଆର୍ଦ୍ରତା ସୃଷ୍ଟି କରିବାରେ ସାହାଯ୍ୟ କରିବା ସହିତ ଆରୋଗ୍ୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ ମଧ୍ୟ କରିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବାୟୋଟିକ୍ ଗୁଣ ମଧ୍ୟ ରହିଛି। ଆପଣ ମହୁକୁ ସିଧା ଘା ଉପରେ ଲଗାଇ ପାରିବେ। ଆପଣ ମହୁ ବଦଳରେ ଗ୍ଲିସରିନ୍ କିମ୍ବା ଭିଟାମିନ୍ ଇ ତେଲ ମଧ୍ୟ ବ୍ୟବହାର କରିପାରିବେ। ପାଟି ଘା ପାଇଁ ଏହା ବିକିରଣ ଚିକିତ୍ସା ଏବଂ ଏଥିପାଇଁ ଆପଣ ମହୁକୁ ବ୍ୟବହାର ନିଶ୍ଚିତ ଭାବରେ କରନ୍ତୁ। ବନ୍ଧୁଗଣ, ଏହାପରେ ହେଉଛି ତୁଳସୀ। ପାଟିଘାର ଚିକିତ୍ସାରେ ତୁଳସୀ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଏହା ବ୍ୟତୀତ ଏଥିରେ ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟି ଫଙ୍ଗାଲ ଏବଂ ଆଣ୍ଟିଭାଇରାଲ ଗୁଣ ମଧ୍ୟ ରହିଥାଏ। 4 କିମ୍ବା 5ଟି ତୁଳସୀ ପତ୍ରକୁ ଭଲ ଭାବରେ ଧୋଇ ନିଅନ୍ତୁ। ବର୍ତ୍ତମାନ ଏହି ପତ୍ରଗୁଡ଼ିକୁ ଚବାନ୍ତୁ ଏବଂ ଚବାଇବା ପରେ ଅଳ୍ପ ପାଣିରେ ଏହାକୁ ଗିଳି ଦିଅନ୍ତୁ। ଏହି ପ୍ରକ୍ରିୟା ସକାଳେ ଏବଂ ସନ୍ଧ୍ୟାରେ ପୁନରାବୃତ୍ତି କରିପାରିବେ। ବନ୍ଧୁଗଣ, ଏହାପରେ ହେଉଛି ବରଫ। ପାଟିଘାର ଯନ୍ତ୍ରଣାକୁ ଦୂର କରିବା ପାଇଁ ବରଫ ମଧ୍ୟ ଏକ ପ୍ରଭାବଶାଳୀ ପ୍ରକ୍ରିୟା ଅଟେ। ଯେତେବେଳେ ଘା ଉପରେ ବରଫ ଲଗାଇବେ, ଜଳିବା ବା ଯନ୍ତ୍ରଣା ଭଳି ସମ୍ବେଦନଶୀଳ ଲକ୍ଷଣ ଦେଖାଦେଇଥାଏ। ବନ୍ଧୁଗଣ, ଏହାପରେ ହେଉଛି ଦେଶୀ ଘିଅ। ପାଟି ଘା ବା ମାଉଥ୍ ଅଲସର ପାଇଁ ଦେଶୀ ଘିଅ ଏକ ବହୁ ପୁରାତନ ଘରୋଇ ଚିକିତ୍ସା ଅଟେ। ଘିଅକୁ ସିଧା କିମ୍ବା ଟିକେ ଉଷୁମ କରି ଆପଣ ଯେଉଁ ସ୍ଥାନରେ ମାଉଥ୍ ଅଲସର ହୋଇଛି, ସେହି ସ୍ଥାନରେ ଏହାକୁ ପ୍ରୟୋଗ କରିପାରିବେ। ଏହି ଘରୋଇ ଉପଚାର ବ୍ୟତୀତ ମସଲାଯୁକ୍ତ ଏବଂ ଅମ୍ଳଯୁକ୍ତ ଖାଦ୍ୟ ନ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଦାନ୍ତ ଘଷିବା ପାଇଁ ଏକ ନରମ ଟୁଥବ୍ରଶ୍ ବ୍ୟବହାର କରନ୍ତୁ। ଯଦି ଆପଣ ପାଟି ଘା ବା ଏପରି ମାଉଥ୍ ଅଲସର ଆପଣ ଦୈନନ୍ଦିନ କାମରେ ପ୍ରଭାବ ପକାଉଛି, ତେବେ ଚିକିତ୍ସା ପାଇଁ ଆପଣ ଡାକ୍ତରଙ୍କ ସହିତ ମଧ୍ୟ ପରାମର୍ଶ କରିପାରିବେ। ତ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।